ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଭାରତୀୟ ଜନତା ପାର୍ଟିର ଆଉ ଏକ ନୂଆ ନାଟକ ଆପଣମାନେ ସମସ୍ତେ ଦେଖିଲେ। ପାଞ୍ଚ ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ ଗୋଟିଏ ମଞ୍ଚରେ ପ୍ରେସ୍ କନଫରେନ୍ସ କଲେ। କାହିଁକି କଲେ ପ୍ରେସ୍ କନଫରେନ୍ସ? ହଠାତ୍ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଏଭଳି ପ୍ରେସ୍ କନଫରେନ୍ସ ଡାକିବାର? ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଲା, ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା କି ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲାରେସନ୍ କରିବାକୁ ଯାଉଛି। କାହିଁକି ଏଭଳି, କାହିଁକି ସେମାନେ ଘୋଷଣା କରିଥିଲେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ ବୋଲି? ଆପଣମାନେ ଜାଣିଥିବେ, ଭି କାର୍ତ୍ତିକ ପାଣ୍ଡିଆନ ଜନସଭାକୁ ସମ୍ବୋଧିତ କରୁଥିବା ସମୟରେ, ନିର୍ବାଚନ ପ୍ରଚାର ସମୟରେ ସେ ବି ମଧ୍ୟ ଆହ୍ୱାନ ଦେଇଥିଲେ, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲେୟାର କରୁ। କାହିଁକି ନା ଯେଉଁ ଦମ୍ଭୋକ୍ତିର ସହ ନରେନ୍ଦ୍ର ମୋଦି କହୁଛନ୍ତି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ, ତେଣୁ ଭି କାର୍ତ୍ତିକ ପାଣ୍ଡିଆନ କହିଲେ, ଯଦି ସରକାର ହେବ ବୋଲି ଆପଣ ଭାବୁଛନ୍ତି, ତେବେ କମ୍ ସେ କମ୍ ଓଡ଼ିଶାବାସୀକୁ ଏଇଟା ହିଁ କହିଦିଅନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। ଆହୁରି ବି ଗୋଟେ ଦେଖିଥିବେ, ଜନମଞ୍ଚରେ ସମ୍ବୋଧିତ କରି କହୁଥିବା ସମୟରେ ଭି କାର୍ତ୍ତିକ ପାଣ୍ଡିଆନ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଇଥିଲେ, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ ବୋଲି, ମୁଁ କହୁଛି ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିବ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବ। ଆପଣଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଆପଣ ଯଦି ଆପଣଙ୍କ ଉକ୍ତିର ଦମ୍ଭୋକ୍ତିର ସହ ପ୍ରକାଶ କରୁଛନ୍ତି, ଆପଣଙ୍କର ଏହି ଉକ୍ତିଟି ଯଦି ସତ୍ୟତା ନ ହୁଏ, ଆପଣ ରାଜନୀତିର ସନ୍ନ୍ୟାସ ନେଇପାରିବେ? ମୁଁ କିନ୍ତୁ ନେଇପାରିବି। ମୁଁ ଯେଉଁ ଦମ୍ଭୋକ୍ତିର ସହ କହୁଛି, ନବୀନ ବାବୁ ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏହି ଶବ୍ଦଟା କେତେବେଳେ ଉଠେ? ଯେତେବେଳେ ଜଣଙ୍କର ଅଗାଧ ବିଶ୍ୱାସ ଥାଏ, ସେଲ୍ଫ କନଫିଡେନ୍ସ ଅଧିକ ଥାଏ ଏବଂ ସେଲ୍ଫ କନଫିଡେନ୍ସ ଅଟୋମେଟିକାଲି କନଫିଡେନ୍ସ ଅଧିକ ହୋଇନଥାଏ। ବିଭିନ୍ନ ପ୍ରକାର ତଥ୍ୟକୁ ଆଧାର କରିକି, ନିଜର କାର୍ଯ୍ୟଦକ୍ଷତାକୁ ଆଧାର କରିକି ଜଣଙ୍କର କନଫିଡେନ୍ସ ବଢ଼ିଥାଏ। ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହିସାବରେ ମଧ୍ୟ ସେ କହିଛନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏଇଟା ହେଉଛି ଗୋଟେ ଶିଷ୍ୟର ଗୋଟେ ଗୁରୁ ପ୍ରତି ସମର୍ପଣ ଭାବ। କାରଣ ସେ ସଂକଳ୍ପ ନେଇଛନ୍ତି କି ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ ଏବଂ ସାରା ଭାରତ ସମେତ ସାରା ବିଶ୍ୱରେ ସେ ଗୋଟେ ଇତିହାସ ରଚନା କରିବେ କି ଲଙ୍ଗ ଟାଇମ୍ ଚିଫ୍ ମିନିଷ୍ଟର। ଏହା ଓଡ଼ିଶା ପାଇଁ ତ ଗର୍ବ, ଭାରତ ପାଇଁ ବି ଗର୍ବ ହେବ, ଯେତେବେଳେ ବିଶ୍ୱରେ କୌଣସି ବ୍ୟକ୍ତି ଯେତେବେଳେ ଟାଇପିଂ କରିବେ "Who is the longest chief minister", ତ ସେତେବେଳେ ଇଣ୍ଡିଆ ନାଁ ଆସିବ, ସେତେବେଳେ ଓଡ଼ିଶା ନାଁ ଆସିବ। ସେଇଥିପାଇଁ ଗର୍ବ ଲାଗିବ। ସେଇଥିପାଇଁ ଭି କେ ପାଣ୍ଡିଆନ କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଚାହୁଁଛି ଏବଂ ତା ପାଇଁ ଯାହା ଯାହା କାର୍ଯ୍ୟ କରିବାକୁ ପଡ଼ିବ ମୁଁ କରିବି। ଜଣେ ସେନାପତି ହିସାବରେ, ଜଣେ ସୈନିକ ହିସାବରେ, ବିଜୁ ଜନତା ଦଳର ସକ୍ରିୟ ସୈନିକ ହିସାବରେ ମୁଁ କାର୍ଯ୍ୟ କରିବି। ଏବଂ ଏଇ ଯେଉଁ ନେରେଟିଭଟା ଚାଲିଲା ଜନସାଧାରଣଙ୍କ ଭିତରେ, ଜନସାଧାରଣ ମାନିନେଲେ କି ନା, ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଷଷ୍ଠ ଥର ପାଇଁ ଚିଫ୍ ମିନିଷ୍ଟର କରିବାକୁ ପଡ଼ିବ। ଏବଂ ଯେଉଁ ରୋଲ୍ ମଡ଼େଲ ପ୍ଲେ କରୁଛି ଓଡ଼ିଶା, ସାରା ଭାରତରେ ଯେଉଁଭଳି ଭାବରେ ବିକାଶ ଦିଗରେ ଆପଣମାନେ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ଯେଉଁଭଳି ଭାବରେ ତ୍ୱରିତ ବେଗରେ ବିକାଶ ହେଇଛି, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। 25 ବର୍ଷର ଶାସନ କାଳ ଭିତରେ ଆପଣ ମାଇନସ୍ କରନ୍ତୁ 20 ବର୍ଷ, ଆଉ ମାଇନସ୍ ରଖନ୍ତୁ 5 ବର୍ଷ, ଏଇ 5 ବର୍ଷ ଭିତରେ ଯେଉଁଭଳି ଭାବରେ ତ୍ୱରିତ ବେଗରେ ବିକାଶ ହେଇଛି, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ସେଇ ଯେଉଁ ବିକାଶର ଯେଉଁ ରୋଲ୍ ମଡ଼େଲଟା ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଏକ ଆନ୍ଦୋଳନ ସୃଷ୍ଟି କରୁଛି। ଏବଂ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଏକ ହିଷ୍ଟୋରିକାଲ ଆଚିଭମେଣ୍ଟ କରିଥିଲା ବିଜୁ ଜନତା ଦଳ, 30ରୁ 30 ଜିଲ୍ଲା ପରିଷଦ ଆସନ ଜିତିଥିଲା, ସେଇଠି ପ୍ରମାଣିତ ହୋଇଥିଲା କି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ୱେଲଫେୟାର ସ୍କିମ୍, ସେଇଟା ସମସ୍ତଙ୍କୁ ପସନ୍ଦ ହେଇଛି। ଏବଂ ସେହିପରି ଭାବରେ ଆପଣମାନେ ଦେଖନ୍ତୁ, କେବଳ ଏଇ 5 ବର୍ଷ କଥା କହିବିନି ଏବଂ ବହୁତ କିଛି ହିଷ୍ଟୋରିକାଲ ଆଚିଭମେଣ୍ଟସ୍ ଯେଉଁଟା ଆମେ କହିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, କିମ୍ବା ଆପଣଙ୍କର ସମଲେଶ୍ୱରୀ ପ୍ରକଳ୍ପ ହେଉ, ଏଭଳି ବହୁତ କିଛି ଏବଂ ନୂଆ ଓ ମାଧ୍ୟମରେ ଯେଉଁ ଯୁବକମାନଙ୍କୁ ଯେଉଁ ମ୍ୟାଜିକ୍ କାର୍ଡ଼ ବଣ୍ଟନ କରାଯାଉ, ବହୁତ କିଛି ଆଚିଭମେଣ୍ଟ, ଯେଉଁଟା ହିଷ୍ଟୋରିକାଲ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି କାର୍ଯ୍ୟ କରିକି ଦେଖେଇଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ବିରୋଧୀ ଦେଖିଲେ, ଏଇ ଯେଉଁ ଜନମତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ବିଜୁ ଜନତା ଦଳ ସପକ୍ଷରେ ବହୁତ କ୍ଷିପ୍ର ବେଗରେ ବଢ଼ି ଚାଲିଛି, ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ। ପୂର୍ବରୁ ଲୋକମାନଙ୍କ ମନ ଭିତରେ ଚାଲିଥିଲା କି ନାଇଁ, କେନ୍ଦ୍ରରେ ଆମକୁ ନରେନ୍ଦ୍ର ମୋଦି ସରକାର ଦରକାର ଏବଂ ରାଜ୍ୟରେ ନବୀନ ସରକାର ଦରକାର। ସେଇ ନେରେଟିଭରେ ଲୋକସଭା ଭୋଟଟା କନଭର୍ଟ ହେଇଯାଉଥିଲା, ଏମ୍ପି ଭୋଟଟା କନଭର୍ଟ ହେଇଯାଉଥିଲା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଆପଣ ଏବେ ଦେଖନ୍ତୁ, ସେଇ ନେରେଟିଭଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ସେମାନେ ବର୍ତ୍ତମାନ ଯୋଡ଼ି ଶଙ୍ଖ ଉପରେ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଏଇଥିପାଇଁ ଯଦି ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଯଦି ବିଜୁ ଜନତା ଦଳକୁ ଲୋକମାନେ ଲୋକସଭାରେ ବି ଏମ୍ପି ବାଛନ୍ତି, ତେବେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଯେଉଁ ଆୱାଜଟା ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବହୁତ କ୍ଷିପ୍ର ବେଗରେ ଯିବ। ନିଶ୍ଚିତ ଭାବରେ ଯେକୌଣସି କେନ୍ଦ୍ର ସରକାର ହେଇଥାନ୍ତୁ ନା କାହିଁକି, ସେ ୟୁପିଏ ହେଉ କିମ୍ବା ଏନ୍ଡିଏ ହେଉ, ଯିଏ ବି କେନ୍ଦ୍ର ସରକାର ରହିବ, ସେ ନବୀନ ପଟ୍ଟନାୟକଙ୍କ ପାଇଁ ନତମସ୍ତକ ରହିବ ଏବଂ ନବୀନ ପଟ୍ଟନାୟକଙ୍କର ଯାହା ବି ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ବି ସେ ଦାବି କରିବେ, ନିଶ୍ଚିତ ଭାବରେ ସେମାନେ ମାନିବା ପାଇଁ ବାଧ୍ୟ ହେବେ ଏବଂ କେନ୍ଦ୍ରରେ ସରକାର ଗଠନ କରିବାରେ ମଧ୍ୟ ବିଜୁ ଜନତା ଦଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ଓଡ଼ିଶାବାସୀ ଯେତେବେଳେ ଜାଣିନେଲେ ଯେ ଏମ୍ପି ଭୋଟ ମଧ୍ୟ ବର୍ତ୍ତମାନ କନଭର୍ଟ ହେଉଛି ବିଜୁ ଜନତା ଦଳ ପ୍ରତି, 21ରୁ 21 ଲୋକସଭା ସିଟ୍ ଜିତିବା ପାଇଁ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ତାହାକୁ ସେଇ କାଉଣ୍ଟର ଆଟାକକୁ ବାଦ କରିବା ପାଇଁ, ସେ ଯେଉଁଭଳି ଭାବରେ ନେରେଟିଭ୍ ଚାଲିଛି, ସେ ନେରେଟିଭଟାକୁ ବନ୍ଦ କରିବା ପାଇଁ ଏଇଭଳି ଏକ ପ୍ରେସ୍ କନଫରେନ୍ସ କରାଯାଇଛି। ପୂର୍ବରୁ ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରେସ୍ କନଫରେନ୍ସ ହୁଏ, ଅପରାଜିତା ଷଡ଼ଙ୍ଗୀ ଏକୁଟିଆ ଥାଆନ୍ତି, ନହେଲେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ ଥାଆନ୍ତି, ନହେଲେ କେତେବେଳେ ପ୍ରତାପ ଷଡ଼ଙ୍ଗୀ ଥାଆନ୍ତି। କିନ୍ତୁ ଏଇ ଯେଉଁ ପାଞ୍ଚ ଜଣଙ୍କୁ ଏକା ସାଙ୍ଗରେ ଗୋଟିଏ ଜନମଞ୍ଚ, ଗୋଟିଏ ମଞ୍ଚରେ ପ୍ରେସ୍ କନଫରେନ୍ସ କରିକି ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି, ଏହା କ'ଣ ସୂଚାଉଛି? ଯେ ଭାରତୀୟ ଜନତା ପାର୍ଟିରେ ସବୁ ଠିକ୍ଠାକ୍ ଅଛି କି ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯଦି ଗୋଷ୍ଠୀ କନ୍ଦଳ ନାହିଁ, ତେବେ ଆପଣ କ୍ଲିଅରଲି କାହିଁକି ପ୍ରକାଶ କରୁନାହାନ୍ତି କି ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଜନମଞ୍ଚରେ ଯଦି ଆପଣ ସମସ୍ତଙ୍କୁ ପ୍ରେସ୍ କନଫରେନ୍ସ ଡାକିକି ଯଦି ଆପଣ ପାଞ୍ଚ ଜଣ ଏକୁଟିଆ ବସି ପାରୁଛନ୍ତି, ପାଞ୍ଚ ଜଣ ଏକାଠି ବସି ପାରୁଛନ୍ତି, ତେବେ ଆପଣ କ'ଣ ପାଇଁ ପ୍ରକାଶ କରିପାରୁନାହାନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିସାରିଛନ୍ତି କି ଆପଣମାନେ ସବୁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ ଔଷଧ ବିକାଳରେ ତାଟିଆ କାମୁଡ଼ନ୍ତି। ଏଇଟା ଆଜି ନୁହେଁ, ବିଗତ ଦିନମାନଙ୍କରେ ବି ଦେଖିଛୁ। ତେଣୁ ଓଡ଼ିଶା ଲୋକ କେବଳ ଜଣକୁ ହିଁ ବିଶ୍ୱାସ କରନ୍ତି, ଭରସା କରନ୍ତି, ନବୀନ ପଟ୍ଟନାୟକଙ୍କୁ। କାରଣ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ତାହା ଜନ ଆଦୃତ ହୋଇପାରିଛି, ଲୋକଙ୍କ ମନରେ ସେ ଘର କରିସାରିଛି। ଆଜି ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ ଆଜି ଲୋକଙ୍କ ମନ କିଣିପାରିଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରନ୍ତୁ, ଏଇ ଯେଉଁ ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟଟା ଆପଣମାନେ ଏଥିରେ ଭଲ ଭାବରେ ବୁଝିପାରୁଥିବେ। ତେଣୁ କେବେ ବି ଭାରତୀୟ ଜନତା ପାର୍ଟି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 10 ଜୁନ୍ ନୁହେଁ, 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି କେବେ ବି ତା'ର ସରକାର ଗଠନ କରିପାରିବ ନାହିଁ ଓଡ଼ିଶାରେ। ତେଣୁ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସ୍ୱଚ୍ଛ ଶାସନ ପାଉଛନ୍ତି, ଏକ ସ୍ଥିର ଶାସନ ପାଉଛନ୍ତି ଏବଂ ବିକାଶମୁଖୀ ଶାସନ ପାଉଛନ୍ତି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।